ଭାରତରେ ଚିହ୍ନଟ ହେଲେଣି କରୋନା ରୋଗୀ। ଶୀତ ଥିବାରୁ ବଢ଼ିବ ସଂକ୍ରମଣ, ସଜାଗ ହେଲେ ରାଜ୍ୟ ସରକାର। ପୁଣି ସାଂଘାତିକ ହେବାକୁ ଯାଉଛି ସ୍ଥିତି। 3 ବର୍ଷ ଧରି କରୋନା ଯେଉଁ ଆତଙ୍କ ଖେଳାଇଥିଲା, ଏବେ ତାହା ପୁନର୍ବାର ହେବ ବୋଲି ଚର୍ଚ୍ଚା ହେଲାଣି। କାରଣ କରୋନାର ନୂଆ ଭାରିଆଣ୍ଟ ଜେନ୍ 1 ଏବେ ସରକାରଙ୍କ ସହିତ ଲୋକଙ୍କର ଚିନ୍ତା କରିଛି ଦୁଇଗୁଣ। ଖାସ୍ କଥା ହେଲା କି ଭାରତରେ ଏହି ମାମଲା ଚିହ୍ନଟ ହୋଇଛି। ଯଦି ଆଗକୁ ଏହି ମାମଲା ବଢ଼େ, ତେବେ ନିଶ୍ଚିତ ଭାବରେ ସ୍ଥିତି ପୁରା ଭୟଙ୍କର ହୋଇପଡ଼ିବ। କରୋନା ଜେନ୍ 1ର ନୂଆ ମାମଲା ଏବେ ଚିନ୍ତା ବଢ଼ାଇଛି। ପ୍ରଥମ ମାମଲା ଭାରତରେ ଚିହ୍ନଟ ହୋଇଛି। ଏ ସମୟରେ କରୋନା ମାମଲାର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଏକ ପରାମର୍ଶଦାତା ଜାରି କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କରିଛନ୍ତି ନିବେଦନ। ରାଜ୍ୟରେ ସର୍ବାଧିକ ସଂଖ୍ୟକ ଆରଟିପିସିଆର ପରୀକ୍ଷା କରିବାକୁ ଏବଂ ପର୍ଯ୍ୟାପ୍ତ ପରୀକ୍ଷଣ ନିଶ୍ଚିତ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ କୋଭିଡ-19ର ନୂତନ ସବ୍ ଭ୍ୟାରିଆଣ୍ଟ ଜେନ୍ 1ର ପ୍ରଥମ ମାମଲା ଡିସେମ୍ବର 8 ତାରିଖ କେରଳରେ ରିପୋର୍ଟ କରାଯାଇଥିଲା। ସେଠାରେ ଜଣେ 79 ବର୍ଷ ବୟସ୍କା ମହିଳା ଏଥିରେ ସଂକ୍ରମିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଏହାର କିଛିଦିନ ପୂର୍ବରୁ ସିଙ୍ଗାପୁରର ଜଣେ ଭାରତୀୟ ଯାତ୍ରୀ ମଧ୍ୟ ଜେନ୍ 1 ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସେ ତାମିଲନାଡୁର ଥିରୁଚିରାପଲ୍ଲୀର ବାସିନ୍ଦା ରହିଥିଲେ। ବ୍ୟକ୍ତି ଜଣକ ନିଜେ ଅକ୍ଟୋବରରେ ସିଙ୍ଗାପୁର ଯାଇଥିଲେ। ଆଉ ଏ ସମୟରେ ସୋମବାର ଅର୍ଥାତ୍ 18 ଡିସେମ୍ବର ଦିନ କେନ୍ଦ୍ର ସରକାର ଏ ବାବଦରେ ଏକ ପରାମର୍ଶଦାତା ଜାରି କରିଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ହିସାବରେ ଭାରତରେ କରୋନା ସଂକ୍ରମଣରେ 260ଟି ନୂଆ ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ସଂଖ୍ୟା 1828 ରହିଛି। ସକାଳ 8ଟାରେ ଅପଡେଟ୍ ହୋଇଥିବା ତଥ୍ୟ ହିସାବରେ କରୋନା କାରଣରୁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 5,33,317 ରେକର୍ଡ କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 4 କୋଟି 50 ଲକ୍ଷ ଲୋକ ମଧ୍ୟ ଏଥିରେ ସଂକ୍ରମିତ ହୋଇଛନ୍ତି। ତେବେ ଯଦି ପ୍ରତିଦିନ ସଂକ୍ରମଣ ହାର ବଢ଼େ, ତେବେ ପୁଣି ସେ ପୁରୁଣା ସମୟ ଫେରିଆସିବ ବୋଲି କହିଲେ ହୁଏତ ଭୁଲ ହେବ ନାହିଁ। ଏମିତିରେ ମହାମାରୀ କରୋନାର ସେ ଦୁର୍ଦ୍ଦିନକୁ କେହି ମଧ୍ୟ ସହଜରେ ଭୁଲି ପାରିବେ ନାହିଁ। ସବୁକିଛି ସାରି ଦେଇଥିଲା ଏହି ମହାମାରୀ। ଅନେକ ଲୋକଙ୍କର ସଂସାର ଉଜାଡ଼ି ଦେବା ସହିତ ଦେଶର ଅର୍ଥନୀତି ଉପରେ ମଧ୍ୟ ପକାଇଥିଲା ବଡ଼ ପ୍ରଭାବ। ଏପଟେ ମାମଲା ଚିହ୍ନଟ ହେବା ପରେ ସରକାର ସବୁ ରାଜ୍ୟମାନଙ୍କୁ ସତର୍କ କରାଇ ଦେଇଛନ୍ତି। Bureau report, Kalinga Today Live.